ପତୋରା ଡ୍ୟାମ୍ର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ମନରେ ଅନେକ ଡର ଭାବନା ବଢ଼ାଇପାରେ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ନୂଆପଡ଼ାର କପିଲେଶ ଭାଇନା। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆସନ୍ତୁ ଜାଣିବା ସେହି କପିଲେଶ ଭାଇଙ୍କ ସହ ଘଟିଥିବା ସେହି ଛାତିଥରା ସତ୍ୟ ଘଟଣା ବିଷୟରେ। ମୁଁ କପିଲେଶ। ଏହି ଘଟଣାଟି ଘଟିଥିଲା 2015 ମସିହାରେ। ଏହି ଘଟଣାଟିର ବର୍ଷେ ପୂର୍ବରୁ ମୁଁ ବାହା ହୋଇସାରିଥିଲି। ଦିନକର କଥା, ମୁଁ ଆଉ ମୋ ସ୍ତ୍ରୀ ଗୋଟିଏ ବାଇକ୍ରେ ପତୋରା ଡ୍ୟାମ୍କୁ ବୁଲିବାକୁ ବାହାରିଲୁ। ସେତେବେଳେ ଆଷାଢ଼ ମାସ ଚାଲିଥାଏ, ଆଉ ଆଷାଢ଼ ମାସରେ ବର୍ଷା ଯୋଗୁଁ ଡ୍ୟାମ୍ଟା ପାଣିରେ ପୂରିକି ଥାଏ। ସେହି ଦୃଶ୍ୟ ଦେଖିବାକୁ ଭାରି ଭଲ ଲାଗେ। ଏହି କଥା ଭାବି ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ପତୋରା ଡ୍ୟାମ୍କୁ ବୁଲିଯିବା ପାଇଁ। ସେତେବେଳେ ସମୟ ହୋଇଥାଏ ଦ୍ୱିପହର 1ଟା ପାଖାପାଖି। ଆମ ଘରଠାରୁ ପତୋରା ଡ୍ୟାମ୍ଟି 50-55 କିଲୋମିଟର ଦୂରରେ ଅଛି। ଆମେ ଦୁହେଁ ଏହି କଥା ଭାବିଥିଲୁ ଯେ ପତୋରା ଡ୍ୟାମ୍ରେ ବୁଲାବୁଲି କରି ସନ୍ଧ୍ୟା 6ଟା ଯାଇ ଘରକୁ ଫେରି ଆସିବୁ। ହେଲେ ସେଠାରେ ଆମ ସହ ଏମିତି ଏକ ଭୟାନକ ଘଟଣା ଘଟିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆମେ ପତୋରା ଡ୍ୟାମ୍କୁ ପହଞ୍ଚି ସେଠାରେ ବୁଲାବୁଲି କଲୁ। ସେଠାରେ ବୁଲୁ ବୁଲୁ ଆମକୁ ସନ୍ଧ୍ୟା 5ଟା ହୋଇଗଲା। ତାପରେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଏପଟେ ଟିକିଏ ଟିକିଏ ଅନ୍ଧାର ହେବାକୁ ଯାଉଥାଏ। ଆମେ ସେହି ପତୋରା ଡ୍ୟାମ୍ରୁ ବାଇକ୍ ଧରି ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆମେ ସେହି ଡ୍ୟାମ୍ରୁ ଟିକିଏ ଆଗକୁ ଗଲା ପରେ ହଠାତ୍ ଘଡ଼ଘଡ଼ି ଶବ୍ଦ ସହ ବର୍ଷା ହେବାକୁ ଲାଗିଲା। ଆମେ ଏତେ ବର୍ଷାରେ ଭିଜି ଭିଜି ଘରକୁ କେମିତି ଯିବୁ? ଆମେ ଯେଉଁ ରାସ୍ତା ଯାଏ ପହଞ୍ଚିଥିଲୁ, ସେହି ରାସ୍ତାରେ ଗୋଟିଏ ଭଙ୍ଗା ଚାଳ ଛପର ଘର ଥାଏ। ଆମେ ଦୁହି ସ୍ୱାମୀ ସ୍ତ୍ରୀ କଥା ହେଲୁ ଯେ ବର୍ଷା ଛାଡ଼ିବା ଯାଏ ଏହି ଘରେ ଆମେ ଟିକିଏ ଆଶ୍ରୟ ନେଇଯିବୁ। ଆମେ ସେହି ଘର ପାଖରେ ଗାଡ଼ିଟିକୁ ଅଟକାଇ ସେହି ଘର ଭିତରକୁ ଚାଲିଗଲୁ। ଏପଟେ ଘଡ଼ଘଡ଼ି ଶବ୍ଦ ସହ ବହୁତ ଜୋରରେ ବର୍ଷା ହେଉଥାଏ। ଅନେକ ସମୟ ବିତିଗଲା ପରେ ମଧ୍ୟ ବର୍ଷା ଛାଡ଼ିବାର ନାମ ନେଉନଥାଏ। ଆମେ ଦୁହି ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତାରେ ପଡ଼ିଯାଉଥାଉ, କ'ଣ କରିବୁ, କେମିତି ଘରକୁ ଯିବୁ? ଏପଟେ ଚାରିଆଡ଼େ ପୁରାପୁରି ଅନ୍ଧାର ଦେଖାଗଲାଣି। ଏହି ସୁନସାନ ଜାଗାର ଭଙ୍ଗା ଘରେ ଏକା ଆମେ ଦୁହି ସ୍ୱାମୀ ସ୍ତ୍ରୀ ଅଛୁ। ଆମକୁ ଭାରି ଡର ଲାଗୁଥାଏ। ଆଉ କିଛି ସମୟ ବିତିଗଲା ପରେ ମଧ୍ୟ ବର୍ଷା ଛାଡ଼ିବାର ନାମ ନେଉନଥାଏ। ଚାରିଆଡ଼େ କିଟିମିଟି ଅନ୍ଧାର ଦେଖାଯାଇ ଆମକୁ କିଛି ଅଜବ ଶବ୍ଦ ଶୁଭାଯାଉଥାଏ। ଆମେ ସେହି ଭଙ୍ଗା ଘରେ ମୋବାଇଲର ଟର୍ଚ୍ଚ ଜାଳି ଏକା ବସିଥାଉ। ହେଲେ ସେତେବେଳେ ଆମ ସହ ଏମିତି ଏକ ଭୟାନକ ଘଟଣା ଘଟିଯିବ ବୋଲି ମୁଁ କେବେ ଭାବିନଥିଲି। ହଠାତ୍ ଆମେ ଶୁଣିବାକୁ ପାଇଲୁ ପାଉଁଜିର ଶବ୍ଦ। ସେହି ପାଉଁଜିର ଶବ୍ଦ ଶୁଣି ଏମିତି ଲାଗୁଥାଏ ଯେ କେଉଁ ମହିଳାଟି ଆମ ପଟକୁ ଆସୁଛି ବୋଲି। ସେହି ପାଉଁଜିର ଶବ୍ଦ ଶୁଣି ମୋ ସ୍ତ୍ରୀ କହିଲା, ଏତେ ରାତିରେ ଏତେ ବର୍ଷା ହେଉଛି, ହେଲେ କେଉଁ ମହିଳାଟି ପାଉଁଜି ପିନ୍ଧି ଏପଟୁ ଯାଉଛି? ସେତେବେଳେ ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ ଗୋଟିଏ କୁଆଁରୀ ଝିଅ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ସେହି ରାସ୍ତା ପଟ ଦେଇ ଆଗକୁ ଯାଉଛି, ଆଉ ସେ ଝିଅର ପାଉଁଜିର ଶବ୍ଦ ଆମକୁ ଶୁଭା ଯାଉଛି। ତାକୁ ଦେଖି ଆମେ ଦୁହି ସ୍ୱାମୀ ସ୍ତ୍ରୀ ବହୁତ ଡରିଗଲୁ। ମୁଁ ଜାଣିଗଲି ଯେ ଏହା କୌଣସି ମଣିଷ ନୁହେଁ, ଏହା ହେଉଛି କେଉଁ କୁଆଁରୀ ଝିଅର ଆତ୍ମା। ଏପଟେ ବହୁତ ଜୋରରେ ବର୍ଷା ହେଉଥାଏ। ଆମେ ଯେଉଁ ଘରେ ଥାଇ ତାହାକୁ ଲୁଚି ଲୁଚି ଦେଖୁଥିଲୁ। ହଠାତ୍ ସେଇ ଝିଅଟି ସେହି ଘର ସାମ୍ନାକୁ ଆସି ଅଟକିଗଲା ଆଉ ଏପଟ ସେପଟ ଦେଖିବାକୁ ଲାଗିଲା। ଆମେ ଦୁହି ସ୍ୱାମୀ ସ୍ତ୍ରୀ ତାକୁ ଦେଖି ବହୁତ ଜୋରରେ ଡରି ଯାଉଥାଉ। ଆମେ ଜାଣି ସାରିଥିଲୁ, ସିଏ ଯଦି ଆମକୁ ଦେଖିଦେବ, ଆମେ ଆଉ ବଞ୍ଚିବୁନି। ସେଇ ଝିଅକୁ ଦେଖିଲେ ଭାରି ଭୟଙ୍କର ଦେଖାଯାଉଥାଏ। ସେଇ ଝିଅଟି ସେଠାରେ ବହୁତ ସମୟ ଅଟକିଲା। ଆମେ ଦୁହେଁ କ'ଣ କରିବୁ, କେମିତି ଯିବୁ ବୋଲି କିଛି ଭାବି ପାରୁନଥାଉ। ଏପଟେ ସମୟ ହୋଇଗଲାଣି 8ଟା ପାଖାପାଖି। କିଛି ସମୟ ଅପେକ୍ଷା କରିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ହଠାତ୍ ସେଇ ଝିଅଟି ସେଠାରୁ ଯିବାକୁ ଲାଗିଲା ଆଉ ସେ ସେଠାରୁ ଚାଲିଗଲା। ଆଉ ଏପଟେ ବର୍ଷା ବି ବନ୍ଦ ହେଇଗଲା। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଏତେ ଡରି ଯାଇଥିଲୁ ଯେ ସେଇ ଝିଅଟି ଯେତେବେଳେ ସେଠାରୁ ଚାଲିଗଲା, ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସେହି ଘରୁ ବାହାରି ଦୌଡ଼ି ଦୌଡ଼ି ଆସି ଗାଡ଼ିରେ ବସିଗଲୁ ଆଉ ବାଇକ୍ ଷ୍ଟାର୍ଟ କରି ଯିବାକୁ ଲାଗିଲୁ। ସେହି ଘରୁ ଟିକିଏ ଆଗକୁ ଗଲା ପରେ ହଠାତ୍ ଆମେ ସେହି ରାସ୍ତାରେ ଏମିତି ଏକ ଦୃଶ୍ୟ ଦେଖିଲୁ, ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆମେ ଦେଖିବାକୁ ପାଇଲୁ ଯେ ଟିକିଏ ଆଗରୁ ଯେଉଁ ଝିଅଟି ସେହି ଘର ସାମ୍ନାରେ ଛିଡ଼ା ହୋଇଥିଲା, ସେହି ଝିଅଟି ଏବେ ମଝି ରାସ୍ତାରେ ଛିଡ଼ା ହୋଇଛି। ମୁଁ ଗାଡ଼ିଟିକୁ ସ୍ଲୋ କରି ଅଟକାଇ ଦେଲି। ମୁଁ ଭାବି ପାରୁନଥାଏ ମୁଁ କ'ଣ କରିବି, କେମିତି ଆଗକୁ ଯିବି। ଏପଟେ ମୋ ସ୍ତ୍ରୀ ସେହି ଝିଅଟିକୁ ଦେଖି ବହୁତ ଡରିଯାଇ ମୋତେ ବହୁତ ଜୋରରେ ଧରି ପକାଇଥାଏ। ସେତେବେଳେ ମୁଁ ଭାବିଲି, ଯାହା ବି ହେବ ଦେଖାଯିବ। ମୁଁ ମୋ ମନରେ ଏହି କଥା ଭାବି ଭଗବାନ ଶିବଙ୍କ ନାମ ନେଇ ଆଗକୁ ବଢ଼ିବାକୁ ଲାଗିଲି। ଯେତେବେଳେ ମୁଁ ତା ପାଖକୁ ପାଖକୁ ଯିବାକୁ ଲାଗିଲି, ସେତେବେଳେ ସେହି ଝିଅଟି ମୋ ଆସିବା ଦେଖି ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ମୁଁ ଗାଡ଼ିଟିକୁ ଜୋରରେ ଚଲାଇ ତାଠୁ ଆଗକୁ ଆସିଗଲି। ତାପରେ ମୋ ମନରେ ଟିକିଏ ଡର କମିବାକୁ ଲାଗିଲା। ଆମେ ସେହି ଜାଗାରୁ ଭଲରେ ଭଲରେ ରାତି 9:30କୁ ଘରକୁ ଫେରିଲୁ। ହେଲେ ଆଜି ବି ସେହି ରାତିର ଭୟାନକ ଘଟଣା ମନେ ପଡ଼ିଲେ ଡରରେ ମୋ ଲୋମ ଟାଙ୍କୁରି ଉଠେ।